ଏନ୍ସିପିର ଦୁଇ ବଡ଼ ନେତା ନିର୍ବାଚନୀ ଇସ୍ତାହାରକୁ ନେଇ ମୁହାଁମୁହିଁ। କ୍ୟାମେରା ଆଗରେ ହାତାହାତି ହେଲେ ଦୁଇ ବଡ଼ ନେତା। ଭାଇରାଲ ହେବାରେ ଲାଗିଛି ଭିଡିଓ। ମହାରାଷ୍ଟ୍ରରେ ନିର୍ବାଚନୀ ଉଷ୍ମତା ବଢ଼ି ବଢ଼ି ଚାଲିଛି। ସବୁ ଦଳ ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗିପଡ଼ିଛନ୍ତି। ଏନେଇ ନେତାଙ୍କ ଭିତରେ ଚାଲିଛି ଟଣାଓଟରା। ଏହାରି ଭିତରେ ଏନ୍ସିପିର ଦୁଇ ନେତାଙ୍କ ଭିତରେ ଦେଖାଦେଇଛି ବିବାଦ। ଏପରିକି ଏହି ଦୁଇ ନେତା ହାତାହାତି ହେବାକୁ ବି ପଛାଇ ନାହାନ୍ତି। କ୍ୟାମେରା ଆଗରେ ହାତାହାତି ହେବାର ଦୃଶ୍ୟ ଏବେ ଘୁରି ବୁଲୁଛି ସୋସିଆଲ ମିଡିଆରେ। ଏନ୍ସିପି ଶରଦ ପାୱାର ଗୋଷ୍ଠୀର ଦୁଇ ବଡ଼ ନେତା ନିର୍ବାଚନୀ ଇସ୍ତାହାରକୁ ନେଇ ମୁହାଁମୁହିଁ ହୋଇଛନ୍ତି। ଏପରିକି ଉଭୟ ପରସ୍ପର ଉପରକୁ ହାତ ଉଠାଇବା ଯାଏ ମଧ୍ୟ କଥା ଯାଇଛି। ତେବେ ପରେ ଉପସ୍ଥିତ ଲୋକେ ଦୁହିଁଙ୍କ ମଧ୍ୟରେ ହସ୍ତକ୍ଷେପ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଅକ୍ଟୋବର 27 ତାରିଖ ସନ୍ଧ୍ୟାରେ ମୁମ୍ବ୍ରା ବିଧାନସଭା ଆସନରେ ଏହି ଘଟଣା ଘଟିଛି। ଏନ୍ସିପି ନେତା ଜିତେନ୍ଦ୍ର ଆହ୍ୱାଡ ଏଠାକୁ ନିର୍ବାଚନ ପ୍ରଚାର ପାଇଁ ଯାଇଥିଲେ। ଏହି ସମୟରେ ନିର୍ବାଚନୀ ଘୋଷଣାପତ୍ରକୁ ନେଇ କ୍ୟାମେରା ସାମ୍ନାରେ ହିଁ ଦଳର ରାଜ୍ୟ ସଂଖ୍ୟାଲଘୁ ଉପାଧ୍ୟକ୍ଷ ୟୁନୁସ ଶେଖଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା। ଯଦିଓ ସମଗ୍ର ଘଟଣାର ସବିଶେଷ ତଥ୍ୟ ଜଣାପଡ଼ିନାହିଁ, କେଉଁ ପ୍ରସଙ୍ଗରେ ଏହି ଉତ୍ତେଜନା ସୃଷ୍ଟି ହୋଇଛି, ତେବେ କୁହାଯାଉଛି ଯେ ଏହି ଘଟଣା ଉଭୟଙ୍କ ପାଇଁ ସମସ୍ୟା ବଢ଼ାଇପାରେ। ମୁମ୍ବ୍ରା କଲୱା ବିଧାନସଭା ନିର୍ବାଚନୀ ମଣ୍ଡଳୀରେ ଜିତେନ୍ଦ୍ର ଆହ୍ୱାଡଙ୍କୁ ରାଜନୈତିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡୁଛି, ଯେଉଁଥିରେ ଦଳଗତ ବିବାଦ ଅଧିକ ଦେଖିବାକୁ ମିଳୁଛି। ମୁମ୍ବ୍ରା ଭଳି ପ୍ରମୁଖ ନିର୍ବାଚନ ମଣ୍ଡଳୀରେ ଏନ୍ସିପି ଅଜିତ ପାୱାର ଦଳ ଏବଂ ଏନ୍ସିପି ଶରଦ ପାୱାର ଦଳ ନିଜ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଲାଗିପଡ଼ିଛନ୍ତି। Bureau report, ରାଇସିଙ୍ଗ Odisha.